ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ମହାସଂଗ୍ରାମ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମେଗା ରୋଡ ଶୋ। ପଦଯାତ୍ରା କରୁଛନ୍ତି ମମତା ବାନାର୍ଜୀ। ମମତା ହ୍ୱିଲ୍ ଚେୟାରରେ ବସି ପଦଯାତ୍ରା କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଶେଷ ଦିନରେ ଜୋରଦାର ହେଉଛି ପ୍ରଚାର। ସେହିପରି ଆଜି ବିଜେପି ନେତା ତଥା ଗୃହମନ୍ତ୍ରୀ ନନ୍ଦୀଗ୍ରାମରେ ନିର୍ବାଚନୀ ସଭାରେ ଯୋଗଦେବେ। ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ପଶ୍ଚିମବଙ୍ଗର 30ଟି ଆସନରେ ହେବ ମତଦାନ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଦକ୍ଷିଣ 24 ପ୍ରଗଣାର 4ଟି, ପଶ୍ଚିମ ମେଦିନୀପୁରର 9ଟି, ବାଙ୍କୁଡ଼ାର 8ଟି ଓ ପୂର୍ବ ମେଦିନୀପୁରର 9ଟି ଆସନରେ ହେବ ଭୋଟ। ବିଭିନ୍ନ ରାଜନୈତିକ ଦଳର 171 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ନନ୍ଦୀଗ୍ରାମ ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଟିଏମସି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ମୁକାବିଲା ଉପରେ ରହିଛି ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ। ଯାହା ସୂଚନା ରହିଛି, ମମତା ଆଜି ନିଜେ ହ୍ୱିଲ୍ ଚେୟାରରେ ବସି ରୋଡ ଶୋରେ ସାମିଲ ହେବେ। ଅନ୍ୟପଟେ ଅମିତ ଶାହ, ବିଜେପି କଥା ଯଦି କହିବା, ଅମିତ ଶାହ ସିଏ ମଧ୍ୟ ଆଜି ନିର୍ବାଚନୀ ସଭାରେ, ପ୍ରଚାର ସଭାରେ ଯୋଗ ଦେବାର ଯାହା କାର୍ଯ୍ୟକ୍ରମ ରହିଛି। ପ୍ରଚାର ମଇଦାନ କେତେ ଜୋର କମ୍ପୁଛି? ପ୍ରଚାର ମଇଦାନରେ କିଭଳି ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି, ବିଶେଷ କରି ବିଜେପି ଏବଂ ଟିଏମସି ଭିତରେ?
ଦେଖନ୍ତୁ, ନନ୍ଦୀଗ୍ରାମ ବର୍ତ୍ତମାନ ପ୍ରଚାରର ଶୀର୍ଷରେ ରହିଛି ଏବଂ 294 ଆସନରେ ଆସନ ବିଧାନସଭା କେନ୍ଦ୍ରରେ ଏହି ନିର୍ବାଚନ ହେଉଥିଲେ ସୁଦ୍ଧା ନନ୍ଦୀଗ୍ରାମ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆଜି ହେଉଛି ଶେଷ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଯୋଉ ନିର୍ବାଚନ ହେବ, ଆଜି ଶେଷ ପ୍ରଚାରର ଶେଷ ଦିନ। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 3 ଦିନ ଧରି ନନ୍ଦୀଗ୍ରାମରେ ରହିଛନ୍ତି ଏବଂ ଆଜି ରୋଡ ଶୋ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏବଂ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ରୋଡ ଶୋ କରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦୁଇ ପକ୍ଷ, ବିଶେଷ କରି ତୃଣମୂଳ କଂଗ୍ରେସ ଏବଂ ବିଜେପି ଦୁଇ ପକ୍ଷ ପ୍ରଚାର ଅଭିଯାନରେ ମାତି ଯାଇଛନ୍ତି ଏବଂ ଦୁଇ ପକ୍ଷ କୌଣସି ଦିଗରୁ ଯେପରି ନିଜର କମ ନ ଦେଖାଇବେ ସେଥିପାଇଁ ଚେଷ୍ଟା ଚାଲିଛି। ଶୁଭେନ୍ଦୁ ଅଧିକାରୀଙ୍କ ପକ୍ଷରେ କେନ୍ଦ୍ର ମନ୍ତ୍ରୀ ଏବଂ ବିଜେପିର ପ୍ରମୁଖ ନେତାମାନେ ପ୍ରଚାର କରୁଛନ୍ତି ଏବଂ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ନିଜେ ପ୍ରଚାର ମଇଦାନରେ ପଡି ରହିଛନ୍ତି ଏବଂ ସେ ଯେଉଁ ଭାବେ ପ୍ରଚାର କରୁଛନ୍ତି ସେଥିରେ ତାଙ୍କର ଜୟ ସୁନିଶ୍ଚିତ ବୋଲି ସେ ଦୃଢୋକ୍ତି ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଆମେ ଜାଣନ୍ତି ଯେ ନନ୍ଦୀଗ୍ରାମ ହେଉଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ଅଧିକ ରୁହନ୍ତି, ତେଣୁ ମୁସଲିମ ସମ୍ପ୍ରଦାୟକୁ ନିଜ ପକ୍ଷରେ ନେବା ପାଇଁ ଦୁଇ ପକ୍ଷ ଚେଷ୍ଟା ଚଳାଉଛନ୍ତି। ତେଣୁ ବର୍ତ୍ତମାନ ଏହାକୁ ନେଇକରି ବିଭିନ୍ନ ସ୍ଥାନରେ ସନ୍ତ୍ରାସ ମଧ୍ୟ ଚାଲିଛି, ରାଜନୈତିକ ଜଳାପଳା ଚାଲିଛି ଏବଂ ଏକ ନାହିଁ ନଥିବା ପରିସ୍ଥିତି ନନ୍ଦୀଗ୍ରାମରେ ରହିଛି। ଏବଂ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଯେ ତୃଣମୂଳ କଂଗ୍ରେସର ବହୁ ପ୍ରାର୍ଥୀ, ବହୁ ନେତା, ମନ୍ତ୍ରୀ ସମସ୍ତେ ନନ୍ଦୀଗ୍ରାମରେ ରହିଛନ୍ତି। କିପରି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଜିତାଇବେ, କାରଣ ବର୍ତ୍ତମାନ ଏକ ପ୍ରେଷ୍ଟିଜ ଫାଇଟ୍ ସେମାନଙ୍କ ନିକଟରେ ସୃଷ୍ଟି ହୋଇଛି। ସେହିପରି ବିଜେପି ପକ୍ଷରୁ ଭୂମିପୁତ୍ର ଭାବେ ଦାବି କରୁଥିବା ଶୁଭେନ୍ଦୁ ଅଧିକାରୀ ମଧ୍ୟ କୌଣସି ଦିଗରୁ କମ ନାହାନ୍ତି। ତେବେ ଏଇ ଦୁଇ ପକ୍ଷ, ଦୁଇ ଦଳର ଲଢାଇ ମଧ୍ୟରେ ଦିଦି ମୋଦିଙ୍କ ଲଢାଇ ସ୍ପଷ୍ଟ ପ୍ରତିପାଦିତ ହେଉଛି। ତେଣୁ ଏହାକୁ କେନ୍ଦ୍ର କରି କିଏ ଫାଇଦା ନେବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ପ୍ରଚାର ଦିଗରୁ ଦୁଇ ପକ୍ଷ ନିଜର ନିଜର ପତିଆରା ବୃଦ୍ଧି ପାଇଁ ଚେଷ୍ଟା ଚଳାଇଛନ୍ତି।
ପ୍ରମୋଦ, ପ୍ରଚାର ମଇଦାନରେ ଯେମିତି ଆପଣ କହୁଛନ୍ତି, ପ୍ରଚାର ମଇଦାନରେ ମଧ୍ୟ ଦିଦି ଭର୍ସେସ ମୋଦି ସେଇ ଲଢେଇ ଦେଖିବାକୁ ମିଳୁଛି। ପ୍ରଚାର ମଇଦାନରେ କିଏ କାହାକୁ ମୁଦ୍ଦା କରିଛନ୍ତି? ଟିଏମସି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ପ୍ରଚାର ମଇଦାନରେ କଣ ପ୍ରତିଶ୍ରୁତି ରଖୁଛନ୍ତି? ନିର୍ବାଚନ ପାଇଁ କେଉଁ ଦଳ କାହାକୁ ମୁଦ୍ଦା କରୁଛନ୍ତି?
ବିଶେଷ କରି ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ 10 ବର୍ଷ ମଧ୍ୟରେ ନନ୍ଦୀଗ୍ରାମର ଯେଉଁ ଉନ୍ନୟନ ପରିକଳ୍ପନା ଗ୍ରହଣ କରାଯାଇଥିଲା ତାର ଦାୟିତ୍ୱ ଶୁଭେନ୍ଦୁ ଅଧିକାରୀ, ବିଜେପି ପ୍ରାର୍ଥୀ, ବର୍ତ୍ତମାନର ବିଜେପି ପ୍ରାର୍ଥୀ, ତତ୍କାଳୀନ ତୃଣମୂଳ କଂଗ୍ରେସର ମନ୍ତ୍ରୀ ଏବଂ ସାଂସଦ ବି ଥିଲେ। ତେଣୁ ତାଙ୍କ ଉପରେ ଦାୟିତ୍ୱ ଦିଆଯାଇଥିଲା ଯେ ନନ୍ଦୀଗ୍ରାମର ଉନ୍ନୟନକୁ ରୂପରେଖ ଦେବା ପାଇଁ, କିନ୍ତୁ ତାହା ବାସ୍ତବ କ୍ଷେତ୍ରରେ ପ୍ରତିପାଦିତ ହୋଇନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଭାରେ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ଯେଉଁମାନଙ୍କୁ ସେ ଦାୟିତ୍ୱ ଦେଇଥିଲେ ତାହା ସେମାନେ ପାଳନ କରିନାହାନ୍ତି। ତେଣୁ ସେଥିପାଇଁ ସେ ନିଜେ କ୍ଷମା ପ୍ରାର୍ଥୀ ଏବଂ ସେ ନିଜେ ପ୍ରାର୍ଥୀ ହୋଇଛନ୍ତି ନନ୍ଦୀଗ୍ରାମରେ, ଯାହାକୁ ସମସ୍ତ ଦାବି ନନ୍ଦୀଗ୍ରାମର ପୂରଣ କରିବେ। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ଶୁଭେନ୍ଦୁ ଅଧିକାରୀ କୁହନ୍ତି ଯେ ନନ୍ଦୀଗ୍ରାମ ହେଉଛି ସଂଗ୍ରାମର ଭୂମି ଏବଂ ନନ୍ଦୀଗ୍ରାମ ଦ୍ୱାରା ହିଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 10 ବର୍ଷ ଶାସନ କ୍ଷମତାରେ ରହିପାରିଥିଲେ ଏବଂ ସରକାର ତତ୍କାଳୀନ 34 ବର୍ଷ ବାମଫ୍ରଣ୍ଟ ସରକାରଙ୍କୁ ପରାହତ କରିବାରେ ସମର୍ଥ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଇଥିଲା ଯେ ନନ୍ଦୀଗ୍ରାମ ପ୍ରତି ସେ ପ୍ରଥମ 5 ବର୍ଷ ଗୁରୁତ୍ୱ ଦେଇଥିଲେ ସୁଦ୍ଧା ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲି ଯାଇଥିଲେ ଏବଂ ନନ୍ଦୀଗ୍ରାମର ସମସ୍ୟା ସମାଧାନ ପାଇଁ ସେ ଯେଉଁ ଭାବେ ଦାବି କରୁଥିଲେ ତାହା ସେ ପାଳନ ହେଉନଥିଲା। ତେଣୁ ସେଇ ବଞ୍ଚନାର ଶିକାର ହୋଇ ସେ ତୃଣମୂଳ କଂଗ୍ରେସ ଛାଡି ବିଜେପିରେ ଯୋଗ ଦେଇଥିଲେ। ତେଣୁ ଏଇ ଦୁଇ ପକ୍ଷ ବର୍ତ୍ତମାନ ଦୁଇ ପର୍ଯ୍ୟାୟରେ ପ୍ରଚାର କରୁଛନ୍ତି, କିନ୍ତୁ ସାଧାରଣ ଜନତା ଜାଣନ୍ତି ଯେ ଘଟଣାଟି କଣ ଘଟିଛି। ତେଣୁ ଏହାର ନେପଥ୍ୟ ଚିତ୍ରକୁ କେହି ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ନନ୍ଦୀଗ୍ରାମରେ ଆମେ ଜାଣନ୍ତି ଯେ ହତ୍ୟା, ସନ୍ତ୍ରାସ, ଲୁଣ୍ଠନ ବିଭିନ୍ନ ପ୍ରକାର ଇଏ 2011 ମସିହା ପୂର୍ବରୁ ଘଟିଥିଲା, ଯାହାଦ୍ୱାରା ବହୁ ଲୋକ ଜୀବନହାନି ଘଟିଥିଲା ଏବଂ ବିଶେଷ କରି ମୁସଲିମ ସମ୍ପ୍ରଦାୟ ଲୋକ ଥିବାରୁ ସେମାନେ ବିଜେପିକୁ ସେଠାରେ ବିରୋଧ କରୁଛନ୍ତି ଏବଂ ତୃଣମୂଳ କଂଗ୍ରେସକୁ ଅନ୍ଧ ବିଶ୍ୱାସ କରୁଛନ୍ତି। ତେଣୁ ସେମାନଙ୍କୁ ଭିତ୍ତି କରି, ସେମାନଙ୍କୁ ପୁଞ୍ଜି କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ବୈତରଣୀରେ ପାର ହେବେ ବୋଲି ଚେଷ୍ଟା ଚଳାଉଛନ୍ତି। ତେଣୁ ଶୁଭେନ୍ଦୁ ଅଧିକାରୀ ମଧ୍ୟ କୌଣସି ଗୁଣରେ କମ ନାହାନ୍ତି। ତେଣୁ ଏଭଳି ଏଇ ଯେଉଁ ଶୁଭେନ୍ଦୁ ଅଧିକାରୀ ବନାମ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଲଢାଇ କାର୍ଯ୍ୟତଃ ଦିଦି ମୋଦିଙ୍କ ଲଢାଇର ରୂପ ନେଇଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା 2 ତାରିଖ ଦିନ ତାର ରୂପରେଖ ଜଣାପଡିବ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ହିଂସ୍ରକାଣ୍ଡ ଘଟିପାରେ ବୋଲି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରମୋଦ, ଇଏ ମୋଦି ଭର୍ସେସ ଦିଦି ଲଢ଼େଇ ବର୍ତ୍ତମାନ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି ଏବଂ ଆମେ କହିପାରିବା ଯେ ବିଗ୍ ଫାଇଟ୍ ପ୍ରକୃତରେ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ କଥା ଯଦି କହିବା, ନନ୍ଦୀଗ୍ରାମରେ ଗୋଟେ କଡ଼ା ଟକ୍କର ହେବା କଥା ଆମେ କହିପାରିବା, କାରଣ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଏ ପ୍ରାର୍ଥୀ ହୋଇଛନ୍ତି ନନ୍ଦୀଗ୍ରାମରୁ ଏବଂ ଶୁଭେନ୍ଦୁ ଅଧିକାରୀ ଯାହାର ଗଡ଼ ହେଉଛି ନନ୍ଦୀଗ୍ରାମ, ସେଇଠୁ ସେ ଜିତି ସାରିଛନ୍ତି ଏବଂ ସେ ଦାବି ମଧ୍ୟ କରୁଛନ୍ତି ଯେ ଏଥର ମଧ୍ୟ ସେ ବାଜିମାତ କରିବେ। ତ ଆଶା କରାଯାଇପାରେ ବର୍ତ୍ତମାନ ପ୍ରଚାର ମଇଦାନରୁ ମଧ୍ୟ ଯେଉଁଭଳି ଭାବରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଆଶା କରାଯାଇପାରେ ଯେତେବେଳେ ନିର୍ବାଚନ ହେବ ଏବଂ ଯେତେବେଳେ ରିଜଲ୍ଟ ଆସିବ ସେତେବେଳେ ମଧ୍ୟ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଗୋଟେ ବିଗ୍ ଫାଇଟ୍ ହେବ, ଏନେଇ ଆଲୋଚନା କରାଯାଇପାରେ, ଏନେଇ ଅନୁମାନ କରାଯାଇପାରେ ପ୍ରମୋଦ?
ଏହା ନିଶ୍ଚିନ୍ତ ଯେ ବିଗ୍ ଫାଇଟ୍ ଆଜି ନୁହେଁ, ଦୀର୍ଘ 15 ଦିନ ଧରି ବାସ୍ତବ କ୍ଷେତ୍ରରେ ପରିଦୃଷ୍ଟ ହେଉଛି ଏବଂ ଶୁଭେନ୍ଦୁ ଅଧିକାରୀ କୌଣସି ଗୁଣରେ କମ ନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢାଇ କରିବାକୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କମ ନାହାନ୍ତି ଯେ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଲଢାଇ କରିବାକୁ। ଏବଂ ତେବେ ସାଧାରଣରେ ଏକ ନେପଥ୍ୟ ଚିତ୍ର ସ୍ପଷ୍ଟ ହୁଏ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ନନ୍ଦୀଗ୍ରାମରେ ପ୍ରାର୍ଥୀ ହୋଇଛନ୍ତି, ତେଣୁ ସାଧାରଣ ଜନତା ଆଶା କରନ୍ତି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରାର୍ଥୀ ହୋଇଛନ୍ତି ତେଣୁ ସେମାନଙ୍କ ସୁବିଧା ସୁଯୋଗ ସମସ୍ୟା ହୟତ ଅକ୍ଳେଶରେ ସମାଧାନ ହେବ। ଅନ୍ୟ ପକ୍ଷରେ କେତେକ କୁହନ୍ତି, ଅନେକ ଭୋଟର ମାନେ କୁହନ୍ତି ଯେ ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ଭୂମିପୁତ୍ର, ସ୍ଥାନୀୟ ଲୋକ, ତେଣୁ ସେ ଯେହେତୁ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ଭୋଟ ନଦେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ରୋଶର ମନୋଭାବ ପରିସ୍ଫୁଟ ହେବ, କାରଣ ସବୁ ସମୟରେ ଦିଦି ମମତା ବାନାର୍ଜୀ ଏଠାରେ ରହିବେ ନାହିଁ, 150 କିଲୋମିଟର ଦୂରରୁ ନନ୍ଦୀଗ୍ରାମର ଦୁଃଖ ଯନ୍ତ୍ରଣା ଶୁଣିବା ପାଇଁ ଆସିବେ ନାହିଁ, ତେଣୁ ସେ ଭୂମିପୁତ୍ରକୁ ଦେବେ। ତେଣୁ ବର୍ତ୍ତମାନ ଅଗ୍ନିକନ୍ୟା ବନାମ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ପ୍ରମୋଦ ଯେ ଭୋଟର ମାନଙ୍କ ମୁଡ୍ କଥା ଯଦି କହିବା, ଭୋଟର ମାନଙ୍କର ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିଛି ଭୋଟର ମମତା ବାନାର୍ଜୀଙ୍କୁ ସପୋର୍ଟ କରୁଛନ୍ତି ତ କିଛି ଭୋଟର ଶୁଭେନ୍ଦୁ ଅଧିକାରୀଙ୍କୁ ସପୋର୍ଟ କରୁଛନ୍ତି। ତେବେ ପ୍ରଚାର ମଇଦାନରେ ଗୋଟେ ବଡ଼ ପ୍ରକାର ବିଗ୍ ଫାଇଟ୍ ଦେଖିବାକୁ ମିଳିଛି, ବିଶେଷ କରି ନନ୍ଦୀଗ୍ରାମ ପାଇଁ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଏବଂ ପ୍ରଚାର ମଇଦାନ ପୁରାପୁରି ସରଗରମ, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ଏନେଇ ମଧ୍ୟ ଅନୁମାନ କରାଯାଇପାରେ ଯେ ଭୋଟିଂ ଡେ ଦିନ ମଧ୍ୟ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଗୋଟେ ବିଗ୍ ଫାଇଟ୍ ହେବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।